ମନ ସୁନ୍ଦର।
ଏ କିପରି ଅନର୍ଥ କାର୍ଯ୍ୟ କଲେ ଆପଣମାନେ? ଜଣେ ଜୀବନ୍ତ ମଣିଷର ଶ୍ରାଦ୍ଧ କରାଉଥିଲେ ଆମ ଦ୍ୱାରା, ଏତେ ବଡ଼ ଅଶୁଭ।
ରୁଚିତା, ଏଭଳି ଖରାପ କାମ କରିବା ବିଷୟରେ ଭାବି ପାରିଲୁ କେମିତି ତୁ? ନିଜ ଜେଜେ ବାପାଙ୍କ ବଦଳରେ ନିଜ ଶ୍ୱଶୁରଙ୍କ ଫଟୋ ବନେଇଦେଲୁ। ବଞ୍ଚି ଥାଉ ଥାଉ ତାଙ୍କ ଶ୍ରାଦ୍ଧ କରେଇଦେଲୁ। ମୋ ସିନ୍ଦୁର ଉପରେ ଏତେ ବଡ ଦୃଷ୍ଟି ପକେଇଦେଲୁ ତୁ। ଯୋଉ ମଣିଷ ତତେ ନିଜ ଝିଅ ବୋଲି ଭାବିଲେ, ବୋହୂ କରି ତତେ ଏଇ ଘରକୁ ନେଇ ଆସିଲେ, ତାଙ୍କ ମୃତ୍ୟୁର କାମନା କରୁଛୁ ତୁ? ମତେ ବିଧବା ଆଉ ମୋ ପିଲାଙ୍କୁ ଅନାଥ କରିବାକୁ ଚାହୁଁଛୁ ତୁ?
ଆଜି ତ ସୀମା ଟପିଗଲା। ମୋ ସ୍ୱାମୀଙ୍କର ଶ୍ରାଦ୍ଧ ପୂଜା ବି ଠିକରେ ହବାକୁ ଦେଲାନି ଏ ଝିଅ। କଣ କହିଥିଲି ତତେ? କେବଳ ଗୋଟେ ଫଟୋ ଫଟୋଗ୍ରାଫରକୁ ଦବାକୁ, ସେତିକି ନା? ସେଇଟା ବି ତୁ ଠିକରେ ଦେଇପାରିଲୁନି।
କାହିଁକି କଲୁ ତୁ ଏସବୁ ରୁଚିତା, କାହିଁକି? ମୁଁ ତ ବୁଝିପାରୁନାହିଁ ଯେ ପ୍ରକୃତ ସମସ୍ୟା କଣ ତୋର। କୋଉ କଥାର ପ୍ରତିଶୋଧ ନଉଛୁ ତୁ ଆମମାନଙ୍କଠୁ?
ବାପା, ମୁଁ କୋଉ ପ୍ରତିଶୋଧ ନଉନି। ସେ ଏସବୁ ମୋ ଦ୍ୱାରା ଭୁଲରେ ହେଇଗଲା। I am sorry, please ମତେ କ୍ଷମା କରିଦିଅନ୍ତୁ।
ତମ ଏଇ ସରି ଦ୍ୱାରା ସବୁ କିଛି ଠିକ୍ ହେଇଯିବନି ଏଠି। ମୋ ବାପାଙ୍କର ଶ୍ରାଦ୍ଧର ବ୍ୟବସ୍ଥା ତ କରିଦେଇଥିଲ ନା ଆଜି ତମେ?
ଜାଣିଛି ନିହାର ସାର୍, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ମୁଁ କିଛି ବି ଜାଣି ଶୁଣି କରିନାହିଁ। ସେ ଆକ୍ଚୁଆଲି ସକାଳୁ ମୋତେ କିଛି ବି ସ୍ପଷ୍ଟ ଦେଖାଯାଉନାହିଁ। ଚଷମାଟା ମୋର ପଡ଼ିଯାଇଥିଲା, ବୋଧହୁଏ ଏଥିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ମୁଁ କିଛି ବି ଜାଣି ଶୁଣି କରିନାହିଁ ନିହାର ସାର୍।
ଦେଖାଯାଉନଥିଲା ମାନେ?
ସକାଳେ ଘରକୁ ମଶା ମାରିବାକୁ ଆସିଥିଲେ, ତାର ଧୂଆଁରେ ବୋଧହୁଏ ମୋ ଆଖିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, କାହିଁକି ନା ସେତିକି ବେଳୁ ମୋତେ କିଛି ବି ସ୍ପଷ୍ଟ ଦେଖାଯାଉନି। ମୁଁ ଚଷମା ବି ସଫା କଲି, ଆଖିରେ ଡ୍ରପ୍ ପକେଇଲି, ବରଫ ଲଗେଇଲି, କିନ୍ତୁ କିଛି ବି କ୍ଲିୟର ଦେଖାଯାଉନାହିଁ। ମୁଁ ଜାଣିନାହିଁ ଯେ କାହିଁକି ଏମିତି ହଉଛି।
ବାह, ମିଛ କହିବା କେହି ତୋଠାରୁ ଶିଖିବ। ମଶା ମରା ଧୂଆଁରେ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି ହେଇଛି ଯେ ତୋର ହେଇଗଲା?
ଠିକ କହୁଛନ୍ତି ପୁନମ। ରୁଚିତା, ଏବେ ତୋର ମିଛ ମୋ ସହିବା ସୀମାକୁ ଅତିକ୍ରମ କରିସାରିଛି। ଏହା ପୂର୍ବରୁ ମୁଁ ମୋର ସମସ୍ତ ମର୍ଯ୍ୟାଦା ଭୁଲିଯାଏ, ଦୂରକୁ ଚାଲିଯା ମୋ ଆଗରୁ।
ଆରମ୍ଭ ହେଇଗଲା ୟାର ନାଟକ।
କ'ଣ କରୁଛ ତମେ? ଜଳି ଯାଇଥାନ୍ତ ଯଦି?
ଜଳି ଯାଇଥାନ୍ତି? କ'ଣ ଅଛି ଏମିତି ଏଇଠି?
ମମ୍, ବାପା, ତମକୁ ଏବେ ବି ଲାଗୁଛି ଯେ ଇଏ ନାଟକ କରୁଛନ୍ତି? ଗୋଟେ ଛୋଟ ଭୁଲକୁ ଲୁଚେଇବା ପାଇଁ ଯାଇ କେହି ନିଜ ଜୀବନକୁ ସଙ୍କଟରେ ତ ପକେଇ ପାରିବନି ନା।
ରୁଚିତା, ତୋର ଯଦି ଏତେ ସମସ୍ୟା ଥିଲା ତାହେଲେ ତୁ ଆଗରୁ କହିଲୁନି କାହିଁକି?
ସୁଯୋଗ ପାଇଲିନି ବାପା। ମୁଁ ଭାବିଲି ଯେ ମୁଁ କହିଦେବି, ପୁଣି ଭାବିଲି ଯେ ପୂଜା ପରେ ସମସ୍ତଙ୍କୁ କହିଦେବି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ମୋର ଗୋଟେ ଫ୍ରେଣ୍ଡ ଅଛି, ମୁଁ ତାକୁ ଏବେ ଡକେଇ ଦଉଛି। ସେ ତମର ଚଷମାଟା ଚେକ୍ କରିଦବ, ଆଉ ଯଦି କୌଣସି ପ୍ରୋବ୍ଲେମ୍ ଥିବ ତାହେଲେ ଚଷମାଟାକୁ ଚେଞ୍ଜ ବି କରିଦବ। କିନ୍ତୁ ସେ କାଲି ହିଁ ଆସିପାରିବ, ତେଣୁ ପ୍ଲିଜ୍ ତମେ ଟିକେ ସମ୍ଭାଳିକି ଚାଲ। ଆଉ ଯଦି ତାପରେ ବି ତମର ଆଖି ଠିକ୍ ନ ହେଉଛି ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା।
ପୂନମ, ଚଷମାର ସତ ସାମ୍ନାକୁ ଆସିଗଲା। ଆମ ସତ ବି ବାହାରକୁ ଆସିପାରେ। କିଛି କର।
ମା, I am sorry. ମତେ ଜଣା ହିଁ ନଥିଲା ତତେ ଚଷମା ବିନା ଜମା ବି ଦେଖାଯାଏନି ବୋଲି। ସରି ମା।
ତମର ଚଷମା କୋଉଠି ଅଛି? ଏଇଟା ତ ଭାଙ୍ଗିଗଲା।
ଭାଙ୍ଗିଗଲା?
ହଉ ଛାଡ଼, ଏବେ ଯାହା ହେଇଗଲା ତାହା ହେଇଗଲା। ଏବେ ପୂଜା ସମ୍ପନ୍ନ କରିବା। ସମସ୍ତେ ବସିଯାଅ। ଫଟୋ ବିନା ହିଁ ପୂଜା କରିନେବା। କେଜାଣି ଏବେ ବାପାଙ୍କର ଛୋଟ ଫଟୋଟା ବି କୋଉଠି ଥିବ।
ନିହାର ସାର୍, ଜେଜେଙ୍କର ଫଟୋ ତ ନାହିଁ, କିନ୍ତୁ ଆମେ ତାଙ୍କର କୌଣସି ସନ୍ତକ ନେଇକି ତ ପୂଜା କରିପାରିବା ନା?
ବାପା, ଜେଜେ ତାଙ୍କର ଶେଷ ସମୟରେ ମୋତେ ଏ ମୁଦିଟା ଦେଇଥିଲେ। ଆମେ ଆକୁ ରଖିକି ପୂଜା ନିଶ୍ଚୟ କରିପାରିବା।
ଆଜ୍ଞା ନିଶ୍ଚୟ, ଆପଣଙ୍କ ପୁଅ ଠିକ୍ କହୁଛନ୍ତି।
ଠିକ ଅଛି, ଚାଲନ୍ତୁ ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ।
ଅବଶ୍ୟ।
Thanks for the idea.
ମୋ ପାଇଁ ଏତେ ବଡ଼ ଭୁଲ ହେଇଯାଇଛି, ଏତିକି ତ କରିପାରିବି ନା ମୁଁ?
ତମେ ଠିକ୍ ଅଛ ତ?
I'm sorry, I'm sorry Nihar sir. ସେ ମୁଁ ପାଣି ପିଇବାକୁ ଉଠିଥିଲି ତ ଭୁଲରେ ସେଇଠି ଝୁଣ୍ଟି ପଡ଼ିଲି ଆଉ।
ରିଲାକ୍ସ, ତମେ ସେ ବ୍ୟସ୍ତ କାହିଁକି ହେଇଯାଉଛ?
ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
It's okay.
ମୁଁ ତଳୁ ପାଣି ନେଇକି ଆସୁଛି।
ତମେ ରୁହ, ମୁଁ ତମ ପାଇଁ ନେଇକି ଆସୁଛି।
ନାଇଁ ନାଇଁ ନିହାର ସାର୍, ଆପଣ ରୁହନ୍ତୁ, ମୁଁ ନେଇକି ଆସୁଛି।